ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଜୋରମାଲ ପଞ୍ଚାୟତ ଜୋରମାଲଠାରେ ନେଚର କ୍ଲବ ଜୋରମାଲ ତରଫରୁ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ ନଭେମ୍ବର 28 ତାରିଖ ଦିନରୁ ପ୍ରାରମ୍ଭ ହୋଇଥିବା ବେଳେ ରବିବାର ଦିନ ଆଜି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଅବସରରେ ମୁଖ୍ୟ ଅତିଥି ରୂପେ ସୁନ୍ଦରଗଡ଼ ଜିଲ୍ଲା ଓବିସି କଂଗ୍ରେସ ଚେୟାରମ୍ୟାନ୍ ଅରୁଣ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁବ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡୋ, ରାଜଗାଙ୍ଗପୁର କଂଗ୍ରେସ ଉପସଭାପତି ଦୀପୁ ବିନୋଦ, ଜୋରମାଲ ସରପଞ୍ଚ ବିଜୟ ଲାକ୍ରା ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବ କମିଟି ତରଫରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ପାରମ୍ପରିକ ନୃତ୍ୟ, ଗୀତ ଓ ବାଦ୍ୟ ବଜାଇ ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଗରିଆମାଲ ଓ ମନ୍ଦରିଆ ଦଳ ମଧ୍ୟରେ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ନେଚର କ୍ଲବ କମିଟି ଆଡଭାଇଜର ସୁବନ ହରୋ, କିଶୋର କେରକେଟା, ଅଜଲୋଗ ଟପ୍ପୋ, ଦିଲୀପ ଟପ୍ପୋ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଗରିଆମାଲ ବିଜୟ ହୋଇଥିବା ବେଳେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ଆଲବର୍ଟ କିଣ୍ଡୋ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼।
ସାର୍, ଆଜି ଯେଉଁ ହକି ପ୍ରତିଯୋଗିତା ହେଇଥିଲା, ଯେଉଁ ହକି ପ୍ରତି ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା, ଏହାକୁ ନେଇକି କ'ଣ କହିବେ ଓ ଖେଳାଳିମାନଙ୍କୁ କ'ଣ କହିବେ ଓ ରାଜଗାଙ୍ଗପୁରବାସୀଙ୍କୁ କ'ଣ କହିବେ ହକିକୁ ନେଇକି?
ଦେଖନ୍ତୁ, ଏ ଜାଉରୁମାଲ ନେଚର୍ସ କ୍ଲବ ପୁରାତନ ଅର୍ଗାନାଇଜର କମିଟି, ଆଉ ଏଠାରେ ବହୁତ ବର୍ଷରୁ କହିଲେ 20-25 ବର୍ଷ ହେବ ଏଠି ହକି ନକଆଉଟ୍ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଏଠାରୁ ଅନେକ ଆନ୍ତର୍ଜାତିକ ଖେଳାଳି ବାହାରିଛନ୍ତି ଏବଂ ଏଠାରେ ଆମର ନେଚର୍ସ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଠାର ଅର୍ଗାନାଇଜର ବହୁତ ଭଲ। ଆଉ ଏଠି ବହୁତ ଟିମ୍ ସବୁବେଳେ ଆସୁଛି। ମୁଁ ଦେଖିବାକୁ ପାଉଛି ଏଠି ଭଲ ପ୍ରତିଯୋଗିତା ହେଉଛି ଏବଂ ହକିର ଏଠି ଗୋଟେ ଆମେ ଗଡ଼ କହିବା ଜାଉରୁମାଲକୁ ବି। ସୁନ୍ଦରଗଡ଼ ଏମିତି ହିଁ ହକିର ଗଡ଼, କିନ୍ତୁ ରାଜଗାଙ୍ଗପୁର ଜଉରୁମାଲରେ ଆମେ ଯେଉଁଭଳି ଖେଳ ଦେଖିପାରିଛୁ, ଆମ ଏରିଆରେ ଏଇଟା ଭଲ ନମୁନା। ଏହାଦ୍ୱାରା ଅନେକ ଖେଳାଳି ଏଠି ଉପକୃତ ହେଉଛନ୍ତି। ମହିଳାମାନେ, ପୁରୁଷମାନଙ୍କର ହକି ଥିଲା ଆଜି, କିନ୍ତୁ ମହିଳାମାନେ ବି ଏଠି ଭଲ ଖେଳୁଛନ୍ତି ଏବଂ ଭଲ ସ୍କୋପ୍ ଅଛି ହକି ପାଇଁ। ଏଠି ଆମେ ଦେଖିବାକୁ ପାଉଛୁ ହକିର ଏକ ବିରଳ ଆଜି ଆମେ ଦେଖିବାକୁ ପାଇଲୁ। ଏଠି ସବୁ ପ୍ରକାର ବହୁତ ଲୋକ ଆସିଥିଲେ, 64ଟା ଟିମ୍ ଥିଲା ଏବଂ ଏଠାର କମିଟି ମାନେ ଭଲ ଏଠାରେ ପ୍ରତିଯୋଗିତା କରିପାରୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଅରୁଣ କୁମାର ସାମଲ। ମୁଁ ସୁନ୍ଦରଗଡ଼ ଜିଲ୍ଲା ଓବିସି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ କଂଗ୍ରେସ ଦଳ ତରଫରୁ।
ସାର୍, ଆଜି ଯେଉଁ ହକିର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା ବା ତାର ଯେଉଁ ଫାଇନାଲ ଆଜି ହେଇଥିଲା, ଏହାକୁ ନେଇକି କ'ଣ କହିବେ? ରାଜଗାଙ୍ଗପୁରବାସୀକୁ ହକିକୁ ନେଇକି କ'ଣ ମାନେ ଅଭିମତ ରଖିବେ ଆପଣ?
ଆଜି ନେଚର କ୍ଲବ ତରଫରୁ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆପଣ ଜାଣି ଖୁସି ହେବେ, 64ଟା ଦଳ ଏଠି ଯୋଗଦାନ କରିଥିଲେ। ସେଥିରୁ ଗରିଆମାଲ ଆଉ ଆପଣଙ୍କର ମନ୍ଦିରିଆ ଭିତରେ ଫାଇନାଲ ମ୍ୟାଚ୍ଟା ହେଇଥିଲା ଆଉ ଗରିଆମାଲ ପୁସ୍ ଆଉଟ୍ରେ ଜିତିଲେ। ହକି ହେଉଛି ସୁନ୍ଦରଗଡ଼ ଗୋଟେ ଖଣି। ଏଠି ଯେଭଳି ମାଇନ୍ସ ଗୁଡ଼ା ଅଛି, ମାଇନ୍ସ ସାଙ୍ଗରେ ଆମେ କହୁ ହକି ହେଉଛି ସୁନ୍ଦରଗଡ଼ ଗୋଟେ ଖଣି। ଆଉ ପ୍ରତ୍ୟେକ ଆଦିବାସୀଙ୍କର ହୃଦୟରେ ହକି ଗୋଟେ ଏଭଳି ଗୋଟେ ପରିଚୟ ଦେଇଛି କି ଭାରତ ମାନଚିତ୍ରରେ ସୁନ୍ଦରଗଡ଼ କହିଲେ ସମସ୍ତେ ଭାବନ୍ତି ହକିର ପରିଚୟ। କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ହକିରେ ଯେଉଁ ଭାରତକୁ ଗର୍ବିତ କରିଥିଲା ଅଲମ୍ପିକରେ, ସେଇ ଫିଲ୍ଡ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରିଲାନି। ସରକାର ତା ପାଇଁ ଧ୍ୟାନ ଦେଉନାହାନ୍ତି, କିନ୍ତୁ ସୁନ୍ଦରଗଡ଼ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଡେଭଲପମେଣ୍ଟ ଦୂରର କଥା, ଏବେ ଆମେ ଶୁଣିବାକୁ ପାଉଛୁ ଯେଉଁ ଆମର ଭଉଣୀମାନେ କେଶରାମାଲ ପଞ୍ଚାୟତ କି କୁକୁଡ଼ା ପଞ୍ଚାୟତରୁ ସେମାନେ ହକିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିକି ଭାରତର ଗର୍ବ ବୋଲି ପରିଚୟ ଦେଉଛନ୍ତି, ସେମାନେ ଏବେ ବିସ୍ଥାପିତ ହେବାକୁ ଯାଉଛନ୍ତି। ଇଣ୍ଡଷ୍ଟ୍ରି ବାଲାଙ୍କୁ ଜମି ଦେବା ପାଇଁ ସେମାନେ ଏପରି ସରକାର ପ୍ଲାନ୍ କରୁଛି ଆଉ ଖେଳ ନାଁରେ ଗର୍ବ ଅନୁଭବ କରୁଛି, କିନ୍ତୁ ବିସ୍ଥାପିତ କରିବାକୁ ଯାଉଛି। ସେଥିଲାଗି ମୁଁ ଗୋଟେ ଅନୁରୋଧ କରେ ସରକାରଙ୍କୁ, ଯେଉଁଠି ଆବଶ୍ୟକ ନାହିଁ ଲୋକଙ୍କୁ ସୁରକ୍ଷା ଦିଆଯାଉ ଆଉ କ୍ରୀଡ଼ା ପ୍ରତି ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ଯେପରି ଭବିଷ୍ୟତରେ ଆହୁରି ପୁରା ଇଣ୍ଡିଆ ଟିମ୍ଟା ଆମର ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିବାର ଯୋଗ୍ୟତା ଅଛି, ତାଙ୍କୁ ସେଭଳିଆ ସୁବିଧା ଦିଆଯାଉ। 2024ରେ 23ରେ ଆପଣଙ୍କର ୱାର୍ଲଡ଼ କପ୍ ହେବାର ସିଦ୍ଧାନ୍ତ ହେଇଛି ରାଉରକେଲାରେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଏଷ୍ଟ୍ରୋଟର୍ଫ ଫିଲ୍ଡ କଥା କହିଥିଲେ ସରକାର କି ପ୍ରତ୍ୟେକ ବ୍ଲକରେ ଗୋଟେ କରିବ, ଏପର୍ଯ୍ୟନ୍ତ କାର୍ଯ୍ୟ ବି ଆରମ୍ଭ ହେଇପାରିଲାନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଉ ଏ ବିଷୟରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସି.ଏସ୍. ରାଜନେକା ମହୋଦୟ ବହୁତ ସ୍ୱର ଉତ୍ତୋଳନ କରିଛନ୍ତି। ଡିଏମ୍ଏଫ୍ ଟ୍ରଷ୍ଟି ମେମ୍ବର ହିସାବରେ ସେ ସଦାବେଳେ ଡିମାଣ୍ଡ କରିଛନ୍ତି କି ଆଦିବାସୀଙ୍କର କ୍ରୀଡ଼ା ପ୍ରତି ବହୁତ ଅବଦାନ ଅଛି, ତାଙ୍କୁ ସୁରକ୍ଷା ସାଙ୍ଗେ ସାଙ୍ଗେ କ୍ରୀଡ଼ା ଉନ୍ନତି କରାଯାଉ।
କିନ୍ତୁ ଦୁଃଖର କଥା ଏବଂ ସରକାର ନୀରବ ହୋଇ ବସିଛି। ସେଥିଲାଗି ଦରକାର ପଡ଼ିଲେ ଆଦିବାସୀ ଭାଇ ଭଉଣୀମାନେ ତା ପାଇଁ ସଂଗ୍ରାମ କରିବେ ଆଉ ସହଯୋଗ ବି ଆମେ ଆଶା କରୁଛୁ। କିପରି କ୍ରୀଡ଼ାର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କରିବା କଥା ଆଉ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଆମେ କେମିତି ରହିବା, ଭାଇଚାରା ହିସାବରେ ରହିବ, ତା ପାଇଁ ଧ୍ୟାନ ଦେବା କଥା।
ମୋର ନାମ ବିଜୟ ଲାକ୍ରା, ମୁଁ ଜରୁମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା, ଏହା ନେଇ କ'ଣ କହିବେ ଓ ଆମର ଯୋଉ ଖେଳାଳିମାନେ ଯୋଉ ଖେଳିକି ଗଲେ ବା ଯେଉଁମାନେ ଯୋଉ ବିଜୟ ଲାଭ କରିଛନ୍ତି, ଆଉ ହକିକୁ ନେଇକି ଆପଣଙ୍କର କ'ଣ ଅଭିମତ ରହିଛି ତାହା ଜଣାନ୍ତୁ।
ଦେଖନ୍ତୁ, ଆଜିର ଫାଇନାଲ ମ୍ୟାଚ୍ରେ ଗରିଆମାଲ ଏବଂ ମାନ୍ଦିରିଆ ମଧ୍ୟମରେ ହେଇଥିଲା ଏବଂ ଫାଇନାଲ ମ୍ୟାଚ୍କୁ ଗରିଆମାଲ ବିଜୟ ଲାଭ କଲା। ମୋର ହମେଶା ମୋର ଇଚ୍ଛା ଅଛି କି ଆମର ଯେଉଁ ମାନେ ୟୁଥ୍ ମାସ୍ ମାନେ ଯେଉଁମାନେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ତାକୁ ସେମାନଙ୍କୁ କେମିତି ଆମେ ସାହି ରାସ୍ତାରେ ଆଣିବା, ସେମାନେ ଏଇ ଖେଳ ମାଧ୍ୟମରେ ନିଜର ଭବିଷ୍ୟତ କେମିତି ସେମାନେ ଗଢ଼ିପାରିବେ, ତା ପ୍ରତି ମୋର ଟିକେ କିଛି ଧ୍ୟାନ ଦେଉଛି। ଆଉ ଏଇ ଆମର ଟୁର୍ଣ୍ଣାମେଣ୍ଟଟା ବିଗତ କେତେ ବର୍ଷ ବନ୍ଦ ହେଇଯାଇଥିଲା, ତାକୁ ଆମେ କେମିତି ପୁନରୁଦ୍ଧାର କରିବା ଆଉ ଲୋକମାନେ କିଏ ତାର କେମିତି ବେନିଫିଟ୍ ପାଇପାରିବେ, ଫାଇଦା ପାଇପାରିବେ ଆଉ ଖେଳ ପ୍ରତି କେମିତି ଆଗ୍ରହୀ ସୃଷ୍ଟି ହେବ, ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ଆଉ ଆଜି ଫାଇନାଲ୍ ମ୍ୟାଚ୍ ହେଲା ଆଉ ସମାପନ ହେଲା।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।